ପବିତ୍ର ମାଙ୍କର ମହାନବମୀ ପୂଜାରେ ସବୁ ପୂଜା ମଣ୍ଡପରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଚକେଇ ସ୍ୟାଣ୍ଡରେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଚକେଇ ସ୍ୟାଣ୍ଡର ଗୋଟେ ସ୍ୱତନ୍ତ୍ର ହେଲା କି ଚଳିତ ବର୍ଷ ସେମାନେ ଯେଉଁ ତୋରଣ ତିଆରି କରିଛନ୍ତି, ତାକୁ ସପରେ ତିଆରି କରିଛନ୍ତି, ଯାହାକି ଅତି ଆକର୍ଷଣୀୟ ହୋଇଛି। ଆପଣ ମାଙ୍କୁ ମୂର୍ତ୍ତି ମଧ୍ୟ ଦେଖିପାରୁଥିବେ, ଅତି ଚିତ୍ତାକର୍ଷକ ହୋଇଛି, ଅତି ସୁନ୍ଦର ଦେଖାଯାଉଛି, ନିଖୁଣ କାରୁକାର୍ଯ୍ୟ ସହ ସେମାନେ କରିଛନ୍ତି। ତେବେ କ'ଣ କ'ଣ ଆଉ ସବୁ ଆୟୋଜନ କରିଛନ୍ତି ଚକେଇସିଆଣି ପୂଜା ମଣ୍ଡପ, କେମିତି ତାଙ୍କର ପୂଜା ରହିଛି ସେ ବିଷୟରେ ଆସନ୍ତୁ ଚକେଇସିଆଣି ପୂଜା ମଣ୍ଡପରେ ଯିଏ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହ ଆଲୋଚନା କରିବା ଏନେଇ। ଦୁର୍ଗା ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ସବୁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି ଏ ବର୍ଷ?
ଏ ବର୍ଷ ମ୍ୟାଡ଼ାମ୍ ଆମେ ପଲିଥିନ୍ ମୁକ୍ତ ଗୋଟେ ଗେଟ୍ କରୁଛୁ ହୁଗୁଳା ପତ୍ରରେ, ଯେଉଁଥିରେ କୌଣସି ରାସାୟନିକ ଦ୍ରବ୍ୟ ସ୍ପ୍ରେ କରାଯାଏ ନାହିଁ, ଜରି ମଧ୍ୟ ୟୁଜ୍ କରାଯାଏ ନାହିଁ। ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଗେଟ୍ କରିଛୁ ଏବଂ ଆମର ସୁରକ୍ଷା ପାଇଁ ଭଲେଣ୍ଟିୟର୍ସ ପାଖାପାଖି 100 କ୍ଲବର ନିୟୋଜିତ ହୋଇଛନ୍ତି ଏବଂ ଲେଡ଼ିଜ୍ ଭଲେଣ୍ଟିୟର ମଧ୍ୟ ଅଛନ୍ତି। ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପରିସ୍ଥିତିକି ଆଖିରେ ରଖି ଆମର 10ଟି CCTV footage ଲଗାଯାଇଛି। ସଶସ୍ତ୍ର ପୋଲିସ ମଧ୍ୟ ଅଛନ୍ତି, IIC ସବୁ ସୁରକ୍ଷା ଦେଇଛନ୍ତି। ତେଣୁ ଆମର ଏଇ ଗୋଟେ ବଡ଼ ପୂଜା ଆମ ଏରିଆର ପାଖାପାଖି 30-40 ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତି। ତେଣୁ ତାଙ୍କୁ କେମିତି ସମ୍ପୂର୍ଣ୍ଣ ସୁରକ୍ଷାରେ ସେମାନେ ଦର୍ଶନ କରିବେ, କମିଟି ଏଇଟା ସବୁଠୁ ଅଧିକା ଗୁରୁତ୍ୱ ଦେଇଥାଏ।
ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି, ବିଶେଷ କରି ଆପଣଙ୍କ ତୋରଣରେ, ଯାହା କହିପାରିବା ଆମେ କି ଯେଉଁ ପତ୍ରରେ ଆପଣ ତିଆରି କରିଛନ୍ତି, କେଉଁଠୁ କାରିଗର ଆସିଲେ, କେତେ ବଜେଟ୍ର ହେଇଛି ଏଇ ତୋରଣ, ଅଧିକ ଚିତ୍ତାକର୍ଷକ ହେଇଛି, ଇକୋ ଫ୍ରେଣ୍ଡଲି ତୋରଣ ଭଳି ଲାଗୁଛି।
ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ଆଖି ଆଗରେ ରଖି ଏ ଯେଉଁ ହୁଗୁଳା ପତ୍ର ଦେହରେ ଆମେ ତୋରଣ କରୁଛୁ। ବିଶେଷ କରି ଆମର କାଲକାଟାରୁ ବଙ୍ଗାଳୀ କାରିଗରମାନେ ଆସିଛନ୍ତି। ତ 10 ଜଣ ସ୍ତ୍ରୀ ଲୋକ, 15 ଜଣ ପୁରୁଷ ଲୋକ, ଏମିତି 25 ଜଣ କାରିଗର ଦୀର୍ଘ ଦେଢ଼ ମାସ ଲାଗିକି ଏ ତୋରଣଟିକି ନିର୍ମାଣ କରିଛନ୍ତି।
ନିଶ୍ଚିତ ଭାବେ ମା ଆସିବାକୁ ନେଇ ସମସ୍ତଙ୍କର ଅପେକ୍ଷା ଥାଏ। ଆଜି ଶେଷ ହେବାକୁ ଆସିଲାଣି ପୂଜା, ମହାନବମୀ ପୂଜା। ଆସନ୍ତାକାଲି ଦଶହରା ହେଇଯିବ, ମା ପୁଣି ବାହୁଡ଼ି ଯିବେ, ଚାଲିଯିବେ ଛାଡ଼ିକି। କ'ଣ କ'ଣ ସାଂସ୍କୃତିକ ଆୟୋଜନ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଆମର ଅଷ୍ଟମୀ ଦିନଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟମୀ, ନବମୀ, ଦଶମୀ ଯାଏ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ମାଆଙ୍କୁ ବିଦାୟ ଦେଲା ମାନେ ସମସ୍ତ ମନରେ ଦୁଃଖ ରହିବ। ପୁଣି ଗତ ବର୍ଷକୁ ସମସ୍ତେ ଆମେ ଅପେକ୍ଷା କରି ରହିବୁ। ଏମିତି ମା ସମସ୍ତଙ୍କ ମନରେ ସୁଖ ସମୃଦ୍ଧି ଭରିଦେଉ, ଏତିକି ଆମେ ମାଆଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ଆଗାମୀ ଦିନରେ ପୁଣି ଗତ ବର୍ଷକୁ ଅପେକ୍ଷା କରି ରହିବୁ।
ଏବେ ଆମେ ଅନେକ ପୂଜା ମଣ୍ଡପ ବୁଲିଛୁ ଭୁବନେଶ୍ୱରରେ, କିନ୍ତୁ ଚକେଇସିଆଣିର ପୂଜା ମଣ୍ଡପରେ ଅନେକ ସ୍ୱତନ୍ତ୍ରତା ରହିଛି। ଯେଭଳି ଭାବେ ଆପଣ କହିଲେ କି ଇକୋ ଫ୍ରେଣ୍ଡଲି ତୋରଣ କରିବା ଆପଣଙ୍କ ଲକ୍ଷ୍ୟ ଥିଲା, ସେଇଭଳି ମୂର୍ତ୍ତି ମଧ୍ୟ ଅଧିକ ଆକର୍ଷଣୀୟ ହେଇଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି, ମହାନବମୀ ପୂଜା ଆସି ପହଞ୍ଚିଗଲା, ଆସନ୍ତାକାଲି ଦଶହରା ସରିଯିବ। ବର୍ଷ ଆରମ୍ଭରୁ ମାଆଙ୍କର ଆଗମନକୁ ନେଇକି ସମସ୍ତଙ୍କର ଆଶା ଥାଏ।
ଯେ ବର୍ତ୍ତମାନ ଆମର ଏଇଟା ପୂଜା 2001ରୁ ଆରମ୍ଭ ହୋଇ ଏଇଟା 18 ବର୍ଷ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଆମର ଏଇଠି ବହୁତ ପୂଜା ଉପରେ ପ୍ରାଧାନ୍ୟ ଦିଆଯାଉଛି। ବିଶେଷ କରି ପୂଜାରେ ଆମର ହୋମ, ତାପରେ ଯଜ୍ଞ, ତାପରେ ଆଳତି, ପୁଷ୍ପାଞ୍ଜଳି ଏବଂ ଆଜି ନବମୀରେ କୁମାରୀ ପୂଜା ବର୍ତ୍ତମାନ ସରିଲା। ଏବେ ଆମର 2000 ଲୋକଙ୍କ ପାଇଁ ବଣ୍ଟନ କରାଯାଉଛି। ଖିଚିଡ଼ି ଏବଂ ଡାଲମା ଭୋଗ କମିଟି ତରଫରୁ ବିତରଣ କରାଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। 1008ର ହୋମ ଯଜ୍ଞରେ ଆଳତି ଦିଆଯାଉଛି। ତେଣୁ ବହୁତ ପ୍ରକାର ଏଠି ଆମେ ପୂଜା ବିଧି ଉପରେ ବିଶେଷ ଗୁରୁତ୍ୱ ଦେଉ। ଯେହେତୁ ଆମର ଗ୍ରାମ ମିଶା ଏ ଏରିଆଟା, ତେଣୁ ଆମେ ତା ଉପରେ ବିଶେଷ ପ୍ରାଧାନ୍ୟ ଦେଉ।
କିଛି ମା ମାନେ ଆସୁଛନ୍ତି ପୂଜା କରିବାକୁ ମଣ୍ଡପକୁ, ତାଙ୍କ ସହ କଥା ହେବା। ମା, ଦୁର୍ଗା ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେମିତି ଆଜି ମହାନବମୀ ପାଳୁଛନ୍ତି?
ବହୁତ ଭଲ ମାନୁଛୁ, ଭଲରେ ପୂଜା ହେଉଛି। ଆମର ଚକେଇଶେଣୀରେ ସବୁଠୁ ଭଲ ଠାକୁର ବି ହେଉଛନ୍ତି। ଭଲ।
ବର୍ଷ ଆରମ୍ଭରୁ ସମସ୍ତଙ୍କର ଅପେକ୍ଷା ଥାଏ ମା ଆସିବେ, ବହୁତ ଧୁମଧାମ ଥାଏ, ଚାରିଆଡ଼ ବହୁତ ଆଲୋକ ଝଲସୁଥାଏ, ଗୋଟେ ଉତ୍ସାହ ଦେଖିବାକୁ ମିଳେ ସମସ୍ତଙ୍କ ମନରେ। ବର୍ତ୍ତମାନ ଧୀରେ ଧୀରେ ସମୟ ସରି ଆସିଲାଣି, ମହାନବମୀ ପୂଜା ଆଜି, ଆସନ୍ତାକାଲି ଦଶହରା ସରିଯିବ। କେତେ ଦୁଃଖ ଲାଗିବ କି ମା ଆସିବାର ଯେତେ ଉତ୍ସାହ ଥିଲା ପୁଣି ଚାଲିଯିବେ?
ଚାଲିଗଲା ପରେ ବହୁତ ଦୁଃଖ ଲାଗିବ, ଫେର ବର୍ଷକୁ ଅପେକ୍ଷା।
ଆଚ୍ଛା, ଆଉ କେଉଁ କେଉଁ ମଣ୍ଡପ ବୁଲିଲେଣି ଆପଣ?
ଆଉ ଶହୀଦନଗର, ରସୁଲଗଡ଼।
କୋଉ ମଣ୍ଡପ ସବୁଠୁ ଅଧିକ ଭଲ ଲାଗୁଛି?
ଆମ ଗାଁ ଆମକୁ ବେଶୀ ଭଲ ଲାଗିବ ନା, ଆଉ ସବୁ ଭଲ ଲାଗୁଛି।
ଆପଣଙ୍କୁ କୋଉ ମଣ୍ଡପ ସବୁଠୁ ଭଲ ଲାଗୁଛି? କେମିତି ଏନ୍ଜୟ କରିଛନ୍ତି ଏଥର ଦଶହରା?
ମୁଁ ତ ନିଶ୍ଚୟ କହିବି, ଆମ ଯେହେତୁ ଚକେଇସିଆଣିର ବାସିନ୍ଦା, ମୁଁ ନିଶ୍ଚୟ କହିବି ଯେ ଚକେଇସିଆଣି ମଣ୍ଡପ ନିହାତି ବହୁତ ଭଲ ହେଇଛି। ଆଉ ନୂଆପଲ୍ଲୀ, ରାଇଗଣିଆ, ଶହୀଦନଗର ଏସବୁ ବୁଲିକି ଆସିଲୁଣି, ପଳାଶୁଣିର ବି ଦେଖିଛୁ। କିନ୍ତୁ ଯେହେତୁ ମୁଁ ଏଇଠିକାର ବାସିନ୍ଦା, ମୁଁ ନିଶ୍ଚୟ କହିବି ଏଇଠିକାର ବହୁତ ଭଲ ହେଇଛି। ଆଉ ମୋତେ ବି ପ୍ରତ୍ୟେକ ବର୍ଷ ଏଇଠି ଆମେ ମହାଅଷ୍ଟମୀ ପୂଜା ପାଳନ କରୁ, ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଛୁଇଁଛି ବହୁତ, ବିଶେଷ କରି ଆକର୍ଷଣୀୟ ତୋରଣ। ଆପଣ ଦେଖିପାରୁଥିବେ, ଯେଭଳି ମୁଁ ଆପଣଙ୍କୁ କହିଲି କି ଯେଉଁ ପତ୍ରରେ ସପ ତିଆରି ହୁଏ, ଯେଉଁ ହୁଗୁଳା ପତ୍ର କୁହାଯାଏ, କୋଲକାତାର କାରିଗରମାନେ ଆସିଥିଲେ ଓ ସେଇ ପତ୍ର ସାହାଯ୍ୟରେ ଏଭଳି ତୋରଣ ତିଆରି କରିଛନ୍ତି, ଯାହାକି ଇକୋ ଫ୍ରେଣ୍ଡଲି, ପରିବେଶ ପାଇଁ ବହୁତ ଭଲ, କୌଣସି ରାସାୟନିକ ପଦାର୍ଥ ଏଥିରେ ମିଶି ନାହିଁ, ଯାହାକି ଚକେଇସିଆଣୀ ପୂଜା ମଣ୍ଡପର ଗୋଟେ ବିଶେଷତ୍ୱ ଚଳିତ ବର୍ଷର। ଏଭଳି ଭାବରେ ମାହୋଲ ରହିଛି ପୂଜା ମଣ୍ଡପର। ଧୀରେ ଧୀରେ ସମୟ ଗଡ଼ିବା ଅନୁସାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଜି ମାଆଙ୍କର ମହାନବମୀ ପୂଜା, ତାପରେ ଆସନ୍ତାକାଲି ଦଶହରା ଆସିଯିବ। ତେଣୁ ସମସ୍ତଙ୍କ ମନରେ କିଛି ନା କିଛି ଟିକେ କ୍ଷୋଭ ରହିଯାଇଛି କି ମା ଆସିଲେ ଆଉ ପୁଣି ମା ଯିବାକୁ ମଧ୍ୟ ବାହାରିଲେଣି। କିନ୍ତୁ ଏଇ ଯେତିକି ସମୟ ମଧ୍ୟ ତାଙ୍କ ଭିତରେ ଅଛି, ସେ ମାଆଙ୍କ ପାଖରେ ଆସୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।